କରୋନା ପରେ ଡରାଇଲାଣି ବ୍ଲାକ୍ ଫଙ୍ଗସ୍। କେବଳ ମହାରାଷ୍ଟ୍ରର ପୁନେ ଜିଲ୍ଲାରୁ 300ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଲେଣି। ମହାରାଷ୍ଟ୍ରରେ ଏହି ସଂଖ୍ୟା 1500ରେ ପହଞ୍ଚିଥିବା ବେଳେ 90 ଜଣଙ୍କର ଜୀବନ ନେଇଛି ବ୍ଲାକ୍ ଫଙ୍ଗସ୍। ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚିକିତ୍ସା ପାଇଁ ବ୍ୟବହୃତ ଲିପୋସୋମାଲ ଆମ୍ଫୋଟେରାଇସିନ୍ ବି ଇଞ୍ଜେକ୍ସନର ଆବଶ୍ୟକତା 100 ଗୁଣ ବଢ଼ିଯାଇଛି। ଏହି ଇଞ୍ଜେକ୍ସନ ମାସକୁ 300 ଭିତରେ ସୀମିତ ରହୁଥିବା ବେଳେ ଏବେ ଏହାର ଆବଶ୍ୟକତା 3 ଲକ୍ଷକୁ ବୃଦ୍ଧି ପାଇଛି। ଜଣେ ରୋଗୀ ପାଇଁ ଡାକ୍ତର 90ରୁ 120 ଇଞ୍ଜେକ୍ସନ ନେବାକୁ କହୁଥିବା ବେଳେ ଗୋଟିଏ ଗୋଟିଏ ଇଞ୍ଜେକ୍ସନର ଦାମ 6ରୁ 8 ହଜାର ଟଙ୍କା ରହୁଛି। ଫଳରେ ଏହି ବ୍ୟୟବହୁଳ ଚିକିତ୍ସା ହୋଇନପାରି ଅନେକ ରୋଗୀଙ୍କ ଜୀବନ ଯାଉଛି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟରେ ବ୍ଲାକ୍ ଫଙ୍ଗସକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ ଚିକିତ୍ସାରେ ବ୍ୟବହୃତ ଔଷଧର ରାଜ୍ୟ ଯୋଗାଣ ଆବଶ୍ୟକ ବୋଲି ସେ କହିଛନ୍ତି। ଏହି ରୋଗର ଚିକିତ୍ସା ପାଇଁ ମହାରାଷ୍ଟ୍ର, ଆନ୍ଧ୍ର, ଗୁଜରାଟ, ହରିୟାଣା, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ ଆଦି ରାଜ୍ୟକୁ କେନ୍ଦ୍ର ସରକାର 75% ଇଞ୍ଜେକ୍ସନ ଯୋଗାଇ ଦେଉଛନ୍ତି।